ବାଜି ମାରିନେଲେ ବବି, ନିରାଶ ହେଲେ ଝିଲ୍ଲିକ। କୋରେଇରୁ ପୁଣି ରିପିଟ୍ ହେଲେ ଦାସ ପରିବାର। ନିର୍ବାଚନ ମୈଦାନକୁ ଓହ୍ଲାଇବେ ବବିଙ୍କ ମା ସନ୍ଧ୍ୟାରାଣୀ ଦାସ। ବବିଙ୍କ ପାଇଁ ଭାଙ୍ଗିଗଲା ଝିଲ୍ଲିକଙ୍କ ନୂଆ ସ୍ୱପ୍ନ। ରାଜ୍ୟ ରାଜନୀତିର ହାଇ ପ୍ରୋଫାଇଲ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଅନେକ ସମୟରେ ବବିଙ୍କୁ ନେଇ ରାଜନୀତିର ମାହୋଲ ସରଗରମ ରହିଥିବା ବେଳେ ଏବେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଟିକେଟକୁ ନେଇ ବିଜେଡିର ଯେଉଁ ନୀତି ଆଦର୍ଶ ରହିଥିଲା, ତାହା ଏବେ ବବିଙ୍କ ପାଇଁ ଭାଙ୍ଗିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଲାଣି। କାହିଁକି ନା ବିଜେଡିର ନୀତି ଅନୁଯାୟୀ ପରିବାରର ଜଣକୁ ଟିକେଟ ମିଳିବା କଥା, କିନ୍ତୁ ଏଥର ନିର୍ବାଚନରେ ବବି ଏବଂ ବବିଙ୍କ ମା ଉଭୟଙ୍କୁ ଟିକେଟ ମିଳିଥିବାରୁ ଏହାକୁ ନେଇ ରାଜନୀତି ଉଷ୍ମ ହୋଇଛି। ପୂର୍ବରୁ ବବି ନିଜ ଭିଣୋଇ ଅରିନ୍ଦମ ରାୟଙ୍କ ଟିକେଟ କାଟିଥିଲେ। ଏପରିକି ନିଜ ମାମୁଁ ଭବାନୀ ଶଙ୍କର ଜଗଦେବଙ୍କର ମଧ୍ୟ ଟିକେଟ କାଟିଥିଲେ। କିନ୍ତୁ ଏବେ ନିଜ ମାଙ୍କୁ ଟିକେଟ ଦେଇଛନ୍ତି। ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ଏହି ଆସନରୁ ବବିଙ୍କ ବାପା ଅଶୋକ ଦାସ ପ୍ରାର୍ଥୀ ହେଉଥିଲେ, ଆଉ ଏବେ ଏହି ଆସନରେ ବବିଙ୍କ ମା ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ଆସନ ପାଇଁ ବବିଙ୍କ ଭାଇ ଏବଂ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ତଥା ଅଭିନେତ୍ରୀ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଦାବିଦାର ଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ ନ କରି ନବୀନ ସରପ୍ରାଇଜ କାର୍ଡ ଖେଳି ବବିଙ୍କ ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯାହାପରେ ଘଡ଼େଇ ପରିବାର ଏଠାରେ ହାରିଥିବା ବେଳେ ଦାସ ପରିବାର ଏଠାରେ ଜିତି ଯାଇଛନ୍ତି। ତେବେ ଝିଲ୍ଲିକଙ୍କ ଟିକେଟ କଟିବା ପରେ ଏହାକୁ ନେଇ ଝିଲ୍ଲିକ ଏବଂ ଝିଲ୍ଲିକଙ୍କ ଫ୍ୟାନ୍ସମାନେ ନାଖୁସ ରହିଛନ୍ତି। ସିନେମା ଜଗତରେ ନିଜର ଏକ ପରିଚୟ ସୃଷ୍ଟି କରିଥିବା ବେଳେ ରାଜନୀତିରେ ବି ସେ ଏକ ପରିଚୟ ସୃଷ୍ଟି କରିବା ଆଶାରେ ରହିଥିଲେ। କିନ୍ତୁ ବବିଙ୍କ ପାଇଁ ଏବେ ସେ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏପଟେ ଟିକେଟ କଟିବା ପରେ ଜଣକ ପରେ ଜଣେ ନେତା ବିଜେଡିକୁ ଅଲବିଦା କହୁଛନ୍ତି। ତେବେ ଦେଖାଯାଉ ଏବେ ଘଡ଼େଇ ପରିବାର ଏହି ଲିଷ୍ଟରେ ସାମିଲ ହେଉଛନ୍ତି ନା ନବୀନଙ୍କ ନିଷ୍ପତ୍ତିକୁ ମାନି ନେଉଛନ୍ତି। Bureau report, Rio news.